ବନ୍ଧୁ, ସିଂହ ଏବଂ ଫକ୍ସ ଲୀଲା ଜଙ୍ଗଲ ବିକ୍ରୟ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଆମକୁ ଏକତା ଦେଖାଇବାକୁ ପଡ଼ିବ।
କିନ୍ତୁ ଆମେ କଣ କରିପାରିବା? ସିଂହ ବହୁତ ଶକ୍ତିଶାଳୀ। ଯଦି ଆମେ ସମସ୍ତେ ଏକାଠି ସିଂହ ସହିତ କଥା ହୁଅନ୍ତି, ତେବେ ତାଙ୍କୁ ଶୁଣିବାକୁ ହିଁ ପଡ଼ିବ। ଏବଂ ଯଦି ସେ ରାଜି ନୁହନ୍ତି?
ଆମେ ଆମର ଶକ୍ତି ପ୍ରଦର୍ଶନ କରିବୁ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ।
କଣ ଘଟୁଛି? ଏହି ସଭାକୁ କିଏ ଡାକିଲେ? କାହିଁକି ତୁମେ ଏଠାକୁ ଆସିଛ?
ହେ ମହାରାଜ, ଜଙ୍ଗଲରେ ଥିବା ସମସ୍ତ ପ୍ରାଣୀ ଆପଣଙ୍କ ଯୋଜନା ବିରୁଦ୍ଧରେ ଅଛନ୍ତି। ଏହି ଜଙ୍ଗଲ ସମସ୍ତଙ୍କର ଅଟେ। ଆପଣ ଏହାକୁ ବିକ୍ରୟ କରିପାରିବେ ନାହିଁ।
ଏହା ବିଦ୍ରୋହ ମହାରାଜ, ତୁମ ବିରୁଦ୍ଧରେ ବିଦ୍ରୋହ। ସେମାନଙ୍କୁ ଦଣ୍ଡ ଦିଅନ୍ତୁ।